ପଚରାଉଚରା କରାହେଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ରାତି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା। ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ୍ ଏରିଆରେ ନାହିଁ, ସେଟା ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ। ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହେଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲେ ଏବଂ ପୁଅ ତାଙ୍କ ବ୍ୟାଗରୁ ଗୋଟେ କଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକି ଯେମିତି ମାଆର କୌଣସି କ୍ଷତି ନ ହୁଏ, ସେଇଭଳିଆ ତାକୁ କଥାବାର୍ତ୍ତା କରିକି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ମଧ୍ୟ ପୁଅକୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାର ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି। ଆମେ ତାର ବ୍ୟବସ୍ଥା କରୁଛୁ।
ଥ୍ରୀ ଲେୟାର ସିକ୍ୟୁରିଟି ରହିଛି ସାର୍, ସିକ୍ୟୁରିଟି ବ୍ୟବସ୍ଥା ବଢ଼ା ହେବ କି?
ଥ୍ରୀ ଲେୟର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି।
ପଚରାଉଚରା କରିଥିଲେ, କିଛି ଜଣାପଡ଼ୁଛି ସେ ଯୁବକ କିଛି କହୁଛି?
ଯୁବକଙ୍କର କଥାରେ କିଛି ତାଳମେଳ ରହୁନି। ସେମାନେ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟ କହିଛନ୍ତି। ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ।
ସାର୍,
ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ରହିଲେ, ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି ତିନି ଚାରି ଜଣ ଅଫିସର ଆମେ ଯେଉଁ ଭିଜୁଆଲ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ।
ବ୍ରେଭରି।